ହାତ ଉଧାରି ଶୁଝି ନପାରି ଗୋଟିଏ ପରିବାରର ମା ଓ ପୁଅ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କୀଟନାଶକ ଔଷଧ ପିଇ ଦେଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ପୁଅ ଏବଂ ପରେ ମାର ମୃତ୍ୟୁ ହୋଇଛି। ମୃତକ ହେଲେ 55 ବର୍ଷୀୟ ମା ଗୁଡଲା ରାଜନୀ ଏବଂ 22 ବର୍ଷର ପୁଅ ଗୁଡଲା ଶ୍ୟାମ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇପେଣ୍ଠ ଗାଁରେ ଘଟିଛି ଅଘଟଣ। ଉଭୟ ମା ଓ ପୁଅ କୀଟନାଶକ ଔଷଧ ପିଇ ଦେଇଥିଲେ। ପରେ ସ୍ଥାନୀୟ ଲୋକେ ଖବର ପାଇ ବିଳମ୍ବିତ ରାତିରେ ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ଶ୍ୟାମର ମୃତ୍ୟୁ ହୋଇଥିବା ବେଳେ ସକାଳ 8ଟା ସମୟରେ ମା ରାଜନୀଙ୍କର ମୃତ୍ୟୁ ହୋଇଛି। ଝିଅର ବାହାଘର ଏବଂ ଅନ୍ୟ ଖର୍ଚ୍ଚ ବାବଦକୁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ବାହାର ଲୋକଙ୍କଠାରୁ ହାତ ଉଧାରି ଆଣି ଶୁଝି ପାରିନଥିବା କାରଣରୁ ସେ ଆତ୍ମହତ୍ୟା କରିଥିବା ସମ୍ପର୍କୀୟମାନେ କହିଛନ୍ତି। ଏନେଇ ଶେଷଖାଲ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.